ଭଦ୍ରକ ପୌରାଞ୍ଚଳରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ତରଫରୁ ଭଦ୍ରକ ପୌରାଞ୍ଚଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାଖଲ କରାଯାଇଥିବା ଏକ ଦାବିପତ୍ରରେ ଅଭିଯୋଗ ହୋଇଛି ଯେ ସଂଘବଦ୍ଧ ଓ ଯୋଜନାବଦ୍ଧ ଭାବରେ ବହୁ ସଂଖ୍ୟକ 7 ନମ୍ବର ଫର୍ମ ଦାଖଲ କରାଯାଉଛି। ଦାବିପତ୍ରରେ କୁହାଯାଇଛି ଯେ କେତେକ ବୁଥରେ ଜଣେ ଜଣେ ଅଭିଯୋଗକାରୀ 100ରୁ ଅଧିକ ଭୋଟରଙ୍କ ବିରୋଧରେ ଭିତ୍ତିହୀନ ଓ ମିଥ୍ୟା ଅଭିଯୋଗ ଦାଖଲ କରିଛନ୍ତି। ଏପରି ବହୁ ସଂଖ୍ୟକ ଅଭିଯୋଗ ଏକା ସାଙ୍ଗରେ ଦାଖଲ ହେବା ନେଇ ସନ୍ଦେହ ପ୍ରକାଶ କରାଯାଇଛି। ବିଜେଡି ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ 7 ନମ୍ବର ଫର୍ମଗୁଡ଼ିକ ହାତରେ ପୂରଣ କରାଯାଇନଥିବା ବେଳେ ଡିଟିପି ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଶତାଧିକ ଫର୍ମରେ ଠିକଣା ଓ ଅନ୍ୟାନ୍ୟ ବିବରଣୀ ସମାନ ରହିଥିବା ବେଳେ କେବଳ ଭୋଟରଙ୍କ ନାମ ପରିବର୍ତ୍ତନ କରାଯାଇଥିବାରୁ ଏହା ଏକ ସଂଗଠିତ ପ୍ରକ୍ରିୟାର ସୂଚନା ଦେଉଥିବା ଦଳ କହିଛି। ଦାବିପତ୍ରରେ ଆହୁରି ଉଲ୍ଲେଖ ହୋଇଛି ଯେ ଏପରି ଅଭିଯୋଗ ଦାଖଲ କରୁଥିବା କେତେକ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଏବଂ ବୁଥ୍ ଲେଭେଲ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ଉଦାହରଣ ସ୍ୱରୂପ ଦିଲୀପ କୁମାର ପାଢ଼ୀ ଓ ସରୋଜ କୁମାର ରାଉତଙ୍କ ନାମ ଉଲ୍ଲେଖ କରାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତତା ଥିବା ମଧ୍ୟ ଅଭିଯୋଗ କରାଯାଇଛି। ବିଜେଡିର ଅଭିଯୋଗ ଅନୁଯାୟୀ ଯେଉଁ ବୁଥଗୁଡ଼ିକରେ ମୁସଲିମ ସମ୍ପ୍ରଦାୟର ଭୋଟର ସଂଖ୍ୟା ଅଧିକ, ସେହି ବୁଥଗୁଡ଼ିକୁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଉଥିବା ପରି ଦେଖାଯାଉଛି। ଦଳ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ବିଏଲ୍ଓମାନେ ଭିତ୍ତିହୀନ ଅଭିଯୋଗପତ୍ର ଗ୍ରହଣ କରିବାକୁ ଅନିଚ୍ଛୁକ ଥିବା ସତ୍ତ୍ୱେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସେଗୁଡ଼ିକୁ ଗ୍ରହଣ କରିବା ପାଇଁ ଚାପ ପ୍ରୟୋଗ କରାଯାଉଥିବା ଅଭିଯୋଗ ରହିଛି। ଅନ୍ୟପକ୍ଷେ ବିଏଲ୍ଓମାନେ ଏସ୍ଆଇଆର୍ ପ୍ରକ୍ରିୟାର ଲଜିକାଲ ଏରର ସଂଶୋଧନ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସେମାନଙ୍କୁ ଏହି 7 ନମ୍ବର ଫର୍ମ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ଦିଆଯାଉଥିବା କଥା ମଧ୍ୟ ଦାବିପତ୍ରରେ ଉଲ୍ଲେଖ ରହିଛି। ବିଜେଡି ଦାବି କରିଛି ଯେ 7 ନମ୍ବର ଫର୍ମ ମାଧ୍ୟମରେ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଦାଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଲୋକ ପ୍ରତିନିଧିତ୍ୱ ଅଧିନିୟମ 1950ର ଧାରା 31 ଅନୁଯାୟୀ ମାମଲା ରୁଜୁ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସମସ୍ତ ଭିତ୍ତିହୀନ ଅଭିଯୋଗ ପତ୍ରକୁ ଖାରଜ କରାଯାଉ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଗୋଟେ ଉଦ୍ଦେଶ୍ୟ ରହିଛି, ସାରା ରାଜ୍ୟରେ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ସମସ୍ତ ବିଏଲଓ ମାନେ ତାଙ୍କର 100% ଦଉଛନ୍ତି, ଦିନ ରାତି ଏକ କରିକି ଲୋକଙ୍କ ସେବାରେ ଅଛନ୍ତି। ଏବଂ ଏବେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି ଯେ ଫର୍ମ ନମ୍ବର 7ର ଅପବ୍ୟବହାର ସମ୍ପର୍କରେ ମୋ ପାଖରେ ଅନେକ ଅଭିଯୋଗ ଆସିଛି। ଜଣେ ବ୍ୟକ୍ତି, ବିଶେଷ କରିକି ଯୋଉ ଏରିଆରେ ମୁସଲିମ ସମ୍ପ୍ରଦାୟର ଲୋକ ଅଧିକ ଅଛନ୍ତି, ସେଇ ବୁଥରେ ଜଣେ ବ୍ୟକ୍ତି ଗୋଟେ ବୁଥର 100ରୁ 200 ଲୋକଙ୍କ ଉପରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ନାଁରେ ଗୋଟେ ଫର୍ମରେ ସେ ପୁରା ଡିଟେଲ୍ସ ଲେଖିକି ଦେଇଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କର ଅନୁପସ୍ଥିତ ସେମାନେ ଅଛନ୍ତି, ସେଇଟା ସେମାନେ ଡିଟେଲ୍ସରେ ଦେଇଛନ୍ତି ଏବଂ ଗୋଟେ ଫର୍ମରେ କେବଳ ଯେ ଦରଖାସ୍ତକାରୀ ତାଙ୍କର ନାଁ ହାତରେ ଲେଖା ହେଇଛି ଏବଂ ଯାହା ନାଁରେ ଅବଜେକ୍ସନ ହେଇଛି ତାଙ୍କ ନାଁଟା ଡିଟିପି ହେଇଛି, ତାଙ୍କର ଆଡ୍ରେସ ଭଦ୍ରକର ଅଛି, ପିନକୋଡ ଭଦ୍ରକର, କିନ୍ତୁ ତାଙ୍କର ତହସିଲ ଏବଂ ଡାକଘର ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା ଏଇସବୁ ଦିଆହେଇଛି, ଯୋଉଟା କି ସନ୍ଦେହଜନକ। ବହୁତ ଏମିତି ଅଭିଯୋଗ ହେଇଛି, ବିଏଲଓ ମାନେ ମଧ୍ୟ ଏଥିରେ ଅବଜେକ୍ସନ କରିଛନ୍ତି। ଏହାର ଡିଟେଲ୍ସ ମୁଁ ଅନୁରୋଧ କରିବି ନାସିରୁଦ୍ଦିନ ଭାଇଙ୍କୁ, ସେ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇବେ କୋଉଠି ଭାବରେ ଏହି ଫର୍ମର ଅପବ୍ୟବହାର ହେଇଛି ଏବଂ ଏହି ଫର୍ମକୁ ୟୁଜ କରିକି ଯୋଉମାନେ ଅପବ୍ୟବହାର କରୁଛନ୍ତି, ଏଥିରେ ସରକାରୀ କର୍ମଚାରୀ ହୁଅନ୍ତୁ କି ଯୋଉମାନେ ବି ହୁଅନ୍ତୁ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି ଲୋକଙ୍କୁ ଭ୍ରମିତ କରିବା କି ସରକାରୀ କାମରେ ବାଧା ଦେବା ବିଲକୁଲ ବି ଗ୍ରହଣୀୟ ନୁହେଁ। ଏବଂ ତାଙ୍କ ଉପରେ ଆମେ ଆପଣଙ୍କ ମାଧ୍ୟମରୁ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଆପଣ ଏହାର ପୁରା ତଦନ୍ତ କରନ୍ତୁ, ଏନକ୍ୱାରି କରନ୍ତୁ। ଜଣେ ଲୋକ ଯିଏକି ପୁରୁଣା ବଜାର ଏରିଆରେ ନାହାନ୍ତି, ସେ ପଞ୍ଚାୟତ ଏରିଆରେ ରହିକି ପୁରୁଣା ବଜାରର ଗୋଟେ ଗୋଟେ ବୁଥର 100ରୁ 200 ଲୋକଙ୍କ ଉପରେ ଅଭିଯୋଗ କରିଛନ୍ତି, ସେଟା କେମିତି ପସିବଲ? ୟାଙ୍କ ଅନୁଯାୟୀ ଗୋଟେ ଗୋଟେ ଗାଁରେ ମାନେ ଶହେ ଶହେ ଲୋକ କଣ ଅନୁପସ୍ଥିତ ଅଛନ୍ତି? ତ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଆପଣ ତୁରନ୍ତ ୟା ଉପରେ ଆକ୍ସନ ନିଅନ୍ତୁ, ଡିଟେଲ୍ସ ୟାର ଇନକ୍ୱାରି କରାଯାଉ ଏବଂ ଆଜିକାର ଫର୍ମର ଡିଟେଲ୍ସ ଏବଂ ଅଭିଯୋଗକାରୀ ମାନେ ଯାହା ଦେଇଛନ୍ତି ଏହାର ଡିଟେଲ୍ସ ମୁଁ ଅନୁରୋଧ କରିବି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।